ଏମିତି ପ୍ରାୟ 7000 କଳାକାର ଏ 11 ଦିନ ଭିତରେ ତାଙ୍କର ବିଭିନ୍ନ ପ୍ରକାର କଳା ନୈପୁଣ୍ୟତା ପ୍ରଦର୍ଶନ କରିବେ ଆମର ଏ କଳା ସଂସ୍କୃତି ସମ୍ପନ୍ନ ଏ ବରଗଡ଼ ମାଟିରେ। ଏବଂ ତା ସାଙ୍ଗେ ସାଙ୍ଗେ ଯେନ୍ ମଞ୍ଚ କଳାକାରମାନେ ମଥୁରା ନଗରୀ ଏବଂ ଗୋପପୁରର।
ଫଟୋଟା ଯିବା।
ହେଇଗଲା।
Thank you.
ବହୁତ ପ୍ରତିକାର ବଢିଛି, ଧନୁଯାତ୍ରା ସାଂସ୍କୃତିକ ଶୋଭାଯାତ୍ରା ଉଦ୍ଘାଟନ ହେଇଛି, କ'ଣ କହିବେ?
ଆଜି ଆମର ଏଇଠି ପାରମ୍ପରିକ ୱେରେ ଯେମିତି ପ୍ରସେସନ ବାହାରେ କଲଚରାଲ ଗ୍ରୁପ୍ସର, ସେଇଟା ଏବେ ବାହାରିଛି ଏବଂ ଏମାନେ ଆମେ ସମଲେଶ୍ୱରୀ ମନ୍ଦିରକୁ ଯିବା, ସମଲେଇ ମନ୍ଦିର ସେଠି ପୂଜା ହବ ଏବଂ ଇଭିନିଂରେ ଆମର ଯେମିତି ମହାରାଜ କଂସର ଦରବାର ଉନ୍ମୋଚନ ହୁଏ, ସେମିତି ଆଜି ହବ ଏବଂ ତାରପରେ ବାକି କାର୍ଯ୍ୟକ୍ରମ ଯେଟା ଅଛି ସେଟା।
ଧନୁଯାତ୍ରା ପାଇଁ କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଧନୁଯାତ୍ରା ଆପଣ ସମସ୍ତଙ୍କର ଉତ୍ସବ ଅଛି, ଏଇଟା ସବୁ ବରଗଡ଼ବାସୀର ହୃଦୟ ଭିତରର ଉତ୍ସବ ଅଛି। ତ ମୁଁ ଆଶା କରିବି ସମସ୍ତେ ଏଟାକୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମ ସାଙ୍ଗେ ଅର୍ଡର ମେଣ୍ଟେନ୍ କରିକି ସେଟାକୁ ଉପଭୋଗ।
କେତେବେଳେ ଉଦ୍ଘାଟନ ହେବ ଆଜି? ଉଦ୍ଘାଟନ କେତେବେଳେ ହେବ?
ଆଜି ସନ୍ଧ୍ୟା 7ଟାରେ।
କିଏ କିଏ ଆସିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସବୁ ଇମ୍ପୋର୍ଟାଣ୍ଟ ଗେଷ୍ଟ ମାନଙ୍କୁ ଇନଭାଇଟ୍ କରାହେଇଛି। ଆମର ଯେତେ ଏଠି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍ତି, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଲୋକ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ବାକି ଧନୁଯାତ୍ରା ଗୋଟେ ଏମିତି ଉତ୍ସବ ଯୋଉଠି ଇନଭିଟେସନର କିଛି ଦରକାର ନାହିଁ। ସେଟା ମହାରାଜ କଂସର ଦରବାର ଏବଂ ସମସ୍ତେ ସେଇ ଦରବାରରେ ଆସିବେ, ମହାରାଜ କଂସକୁ ଭେଟିବେ ଏବଂ ସେଇଠୁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ।
ଓକେ, ହେଇଛି ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି, କେତେ କଳାକାର ଅଛନ୍ତି, କ'ଣ କହିବେ?
ଆଜି ପାଖାପାଖି 23ରୁ 24ଟି ଟିମ୍ ଅଛନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି, ବିଭିନ୍ନ ଜିଲ୍ଲାରୁ ଆସି ସମ୍ମିଳିତ ହୋଇଛନ୍ତି। ପାଖାପାଖି 600 କଳାକାର ଏବେ ସମ୍ମିଳିତ ହେଇକିରି ଆପଣ ଦେଖୁଛନ୍ତି ଗାନ୍ଧୀ ଛକରୁ ଆମର ବାହାରିଛି ଶୋଭାଯାତ୍ରା। ସିଧା ଏହି ଶୋଭାଯାତ୍ରା ଏସ୍ପି ଅଫିସ ଛକ, ଗୋବରପଡ଼ା ଛକ ହେଇ